କଣ ହଙ୍ଗାମା ହେଲା, ସବୁ ଏକ ଦୁସରେ ସହିତ ଏକ୍ସଚେଞ୍ଜ ହେଇଗଲେ। ସେ ଟିମ୍ କିଏ କାହାର ଜଣାଇ ପଡୁନଥିଲା।
ଆପଣ କଣ ବୁଝିପାରିଲେନି ଏ କିଚେନ ସହିତ ଯୋଉ
ହଙ୍ଗାମାନାର ଫ୍ୟୁଜନ? ନାଇସ୍, ବଢିଆ ଥିଲା।
ବଢିଆ ଥିଲା ନା ସାର୍? ସାର୍, ମୋ ମନ କଥା ବୁଝିଲି। ସମସ୍ତେ ନିଜର ଲୋକକୁ ଯେତିକି ପସନ୍ଦ କରୁନାହାନ୍ତି, ପଡୋଶୀ ମାନଙ୍କୁ ବେଶୀ ପସନ୍ଦ କରୁଛନ୍ତି।
ଆରେ, ତମେ କହିଲ ପଡୋଶୀ କଥା ଯେ, ମୋର କଣ ସେ ଏତେ ପ୍ରିୟ?
କିଏ?
ମୁଁ ତାକୁ ନେଇ ନାଚୁଥିଲି।
ଇଏ ଗୋଟେ ଏମିତି ଚୋରଣୀ ପଡୁଛି, ମୋ ପକେଟରୁ ଗୁଜୁରାତି ଚୋରି କରି ନଉଛି।
ଆରେ ହେ, କେଡ଼େ ବଡ଼ ମିଛୁଆଟେ କିରେ! ମୋ ପାଖରୁ ନେଇକି ଗଲା, କହିଲା ମୁଁ ଦଉଛି ସାଙ୍ଗେ ସାଙ୍ଗେ, ସାଙ୍ଗେ ଦିଟା ନେଇକି ରଖିଦେଇଥିଲା।
କଥା ଗୁନ୍ଦରୁଛ, ତମକୁ ଲାଜ ଲାଗୁନି?
ଏ କଣ ମୋ ବାପା ସାଙ୍ଗରେ କଣ ଲଢୁଛ? ସେ ଏକଲା ପଡିଗଲା ବୋଲି ତା ସାଙ୍ଗରେ ଲଢୁଛ?
ଏଡ଼ିକି ମାନେ ପତଳା ହବ, ବଡିଗାର୍ଡ ହେଇକି ଆଇଲା ତାର।
ପେନସିଲ କାଠି ଆସିକି ଆମ ଆଗରେ ନାଚୁଛି।
ମାନେ ପେନସିଲ ମୁନା ଭଳିଆ ଦେଖିବାକୁ।
ଆରେ ସେ
ଚାନ୍ଦା ଦରକାର ତ?
ତମର ଯୋଉ ଆଶା ତ ଆମର ଥିଲା, ନହେଲେ ଯେମିତି।
ତମେ ଯୋଉ ଚାନ୍ଦା ଆମକୁ ପୋତି ଦବ ଆମେ ଜାଣିଛୁ ହେଲା। ଏତେ ବଡ ଗଣେଶ ପୂଜା, ଚାନ୍ଦା ଦବାର ନାହିଁ, ଖାଲି କଥାରେ ବାଟୁଳି ବାଜୁନି। କାଇଁ ଭାଇ ଅନଉଛ କହିଲ? ରାଗ ଚୁଡଉଛ, ଗେଣ୍ଡୁ ଫୁଲ ଦେଇ ଠକୁଛ।
ଚକଟି ପାରୁନି, ଟିକେ ଚକଟି।
ଆଉ ମୁଁ ଯୋଉ 20 ଟଙ୍କା ଦେଇଛି।
ସେ 20 ଟଙ୍କା କଥା କୁହନି, ମୁଁ ତମ ବାପାଙ୍କୁ ପଠେଇ।
ଆରେ, ତମକୁ ଦେଖିକି ସେତିକି ଚାନ୍ଦା ବାହାରୁଛି, ଆଉ ବାହାରୁନି।
ଆଚ୍ଛା, କେତେ ପଇସା ହେଲେ ଗଣେଶ ପୂଜାଟା ଟୋଟାଲ ହେଇଯିବ?
ପୁଣି ଏଲି ଦିଦି କହୁଛନ୍ତି ଆମର ତ ବ୍ରାହ୍ମଣ ଘର, ମୋ ବାପାଙ୍କୁ ନେଇ ପୂଜା କରିଦେବେ। ଏଗୁଡା ମତେ ଭଲ ଲାଗୁନି, ହବନି ହବନି।
ଚାନ୍ଦା ତ ଆଣିନି, କିନ୍ତୁ ଏଇ ମଦକଟା ନା ସାର୍ଙ୍କୁ ବିକ୍ରି କରିକି ତାଙ୍କଠୁ ପଇସା ଆଣିକି ତାଙ୍କୁ ଚାନ୍ଦା
ଆଇଛ ଚିତା ଗୋଟା ଆଉ ନା।
କଥା ଗୋଟେ କହୁଛି, ହଲୁଛି ସବୁ ପ୍ରକାର।
ତମେ ଜାଗାକୁ ଯିବ।
ଗୋଟାଏ ମିନିଟ୍, ଗୋଟେ ସର୍ଟ ଡିସ୍କସନ କରି ପଳେଇବି। ଆଚ୍ଛା, ତମର କେତେ ଟଙ୍କା ପୂଜା ପାଇଁ ହେଲେ ହେଇଯିବ?
ଟଙ୍କା 20,000 ହେଲେ ହେଇଯିବ।
20,000 ତ? 20,000 ମାତ୍ର ମୁଁ ଦେବି। ଇଏ।
କଣ ପଛା ମାରିକି? ପଛା ମାରିକି?
ନାଇଁ, କାଉ ଚାରିଟା ଉଡ଼ିଗଲା ତ, ତାକୁ ଟାଟା କରୁଥିଲି।
ଏଡେ ଗାଲୁଆ ଲୋକ।
ଭକ୍ତି ବାବୁ, ମତେ କିଏ ଗୋଟେ ହଇରାଣ କରୁଛି।
ଆରେ ଶୁଣ, ତମେ ଆମ ଘରକୁ ଥରେ ଆସିଥିଲ, ମୁଁ କିଛି କହିଥିଲି?
ଆଚ୍ଛା।
ଏବେ ମୁଁ ତମ ଘରକୁ ଥରେ ତମେ ମତେ କିଛି କହିବନି?
ଉଠେଇକି ନେଇଯିବ ତାକୁ ଏଇଠୁ।
ମୁଁ ଯାଉ ତମ ଘରୁ।
ହଁ, ଯାଅ ଟିକେ।
ଆଉ ହିତେଶ, ଆଚ୍ଛା, ଆମ ଶୋକୁ ଆସିକି ତମକୁ କେମିତି ଲାଗୁଛି?
ମତେ ସବୁ ଭଲ ଲାଗୁଛି। ହେଲେ ତମେ ଯୋଉ ଏବେ ଦୋଗଲାମି କଲନି ସେଠି ମତେ ଜିନିଷ ନ ଦେଇକି।
ବିଶ୍ୱାସ କରିବନି, ତମେ ଖାଲି ମତେ ଟିକେ ଅନେଇଥାଅ, ମୁଁ ଆଉ ଦୋଗଲାମି କରିବିନି।
ପଳେଇବ ନେଇକି।
ପ୍ଲିଜ, ଗୋଟେ ବଡ ଲୋକର ବେଟି ଗୋ, ଲମ୍ବା ଲମ୍ବା ଚୁଲ, ଏ ମନ ମାତ୍ରା ବିନ୍ଧେଇ ଦେବି ଅଦା ଗୋଟେ ଫୁଲ।
ପୁଣି ଏକୁଟିଆ ହେଇଯିବ। ଯେମିତି ତମ partner feel କଲେନି, ଯାଅ।
ମୋ ଚୁଟିର ଲମ୍ବା ଯେତିକି, ତମ ହାଇଟ୍ ଅଧିକ। ହଁ।
ଏ ଲୋକଟା କଣ ହଉଛି ଏର ଅସୁବିଧା ଯେ ସବୁବେଳେ ଜିନିଷ ନେଇ ପଳଉଛି? ସେତେବେଳେ ତିନି ଥର ଛୁରୀଟା ଧରିଲୁଣି, କଣ କରିବ? ନାଇଁ, କଣ କରିବ ଏଟାରେ?
ହାତ କାଟି ମାରିବି ମୁଁ।
ଦେଖ, ମୁଁ କାଟି ଦଉଛି। ନାଇଁ, ମୁଁ ଜେଲ ଯିବାକୁ ଚାହୁଁନି ଏତେ କମ ବୟସରେ।
କଣ ତମ ନାଁ?
ରାଧା।
ମୋଦକ କେବେ ବନେଇଛ?
ନା।
ତମକୁ ଯଦି ଏମିତି ସିଚୁଏସନ ହେଇଥାନ୍ତା, ତାହେଲେ ତମେ କଣ କରିଥାନ୍ତ?
ୟୁଟ୍ୟୁବରୁ ଦେଖି କରିଦେଇଥାନ୍ତି।
ଆଉ ଶ୍ୱଶୁରଙ୍କର ସମ୍ପତ୍ତି ତ। ଏଇଠି ଯେତେ ଜଣ ଅଛନ୍ତି ଜନ୍ତୁପତି, ତମର ସବୁଠୁ ଫେଭରେଟ କିଏ?
ନିକିତା ମ୍ୟାମ୍।
ନିକିତା ମ୍ୟାମ୍। ଆଚ୍ଛା, ନିକିତା ମ୍ୟାମ୍, ନିକିତା ମ୍ୟାମ୍।
ଆଜ୍ଞା, କଣ ପାଇଁ ଯୋଉ ଆମର ନିକିତା ମ୍ୟାଡାମ ଆପଣ ପସନ୍ଦ?
ମୁଁ ତାଙ୍କ ସାଙ୍ଗରେ ମତେ ଛୋଟବେଳୁ ବହୁତ ଭଲ ଲାଗନ୍ତି ସେ।
ତଥାପି କେତେ ଛୋଟବେଳୁ? 21କିଆ ନା ବର୍ଷିକିଆ ନା 16 ବର୍ଷ ନା ଏବେ ବର୍ତ୍ତମାନ?
ନା, ଛୋଟବେଳୁ ତାଙ୍କ ଆକ୍ଟିଂ ଦେଖୁଛି, ମତେ ବହୁତ ଭଲ ଲାଗନ୍ତି।
ଶୁଣ, ମୋ କହିବା କଥା, ମତେ କେହି ଭଲ ପାଇବ ନ ପାଅ ହେଲା, ଯଦି ପଚାରେ ଚାନ୍ଦିନୀ ପଚାରିଲେ ମାନେ କହିଦବ ହେଲା, ଯାହା ପଇସା ଦରକାର, ଯାହା ଦରକାର, ବାଟରେ ଗଲା ମୁଁ ତମକୁ ଦେଇଦେବି ହେଲା, ଭଲ କହିବ ସବୁ ହେଲା, କହିବ, ହଁ, ଇଏ ଭଲ, ଇଏ ଭଲ।
କିଚେନ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।